ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ରାଜନ କୁମାର ସାହୁ, ପ୍ରାଧ୍ୟାପକ ଡକ୍ଟର ଶ୍ରୀଯୁକ୍ତ ରାଜନ କୁମାର ସାହୁ, ମୁଖ୍ୟ ସମ୍ପାଦକ ସାଧବ, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ କାର୍ଯ୍ୟକାରୀ ସଭାପତି ନନ୍ଦକିଶୋର ସାହୁଙ୍କୁ ଅନୁରୋଧ କରିବି।
ଶ୍ରୀଯୁକ୍ତ ଡକ୍ଟର ଅନନ୍ତ ଚରଣ ସାହୁ।
ରୋମାଞ୍ଚ ସାହୁ, ଟିକେ ପ୍ରଣାମ ଦିଅନ୍ତୁ।
ଅନନ୍ତ ଚରଣ ସାହୁ ଜଣେ ବିଶିଷ୍ଟ ଗବେଷକ ଏବଂ ଟ୍ରାଇବାଲ ୱେଲଫେୟାର, ଆଦିବାସୀ ଭାଷା, ଆଦିବାସୀ ସଂସ୍କୃତି, ଆଦିବାସୀ କଳା ସମ୍ପର୍କରେ ତାଙ୍କର ବହୁତ ଦକ୍ଷତା ଅଛି। ସେ ପ୍ରତ୍ୟେକ ଭାଷା ଜାଣିପାରନ୍ତି, କହିପାରନ୍ତି ଏବଂ ଆମ ପଶ୍ଚିମ ଓଡ଼ିଶା କୋରାପୁଟରେ ତାଙ୍କର ବହୁତ ଦିନର ଅଭିଜ୍ଞତା ଅଛି। ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ଆଦିବାସୀ ଅଞ୍ଚଳ, ପ୍ରତ୍ୟେକ ଗାଁ ଗାଁ, ଘର ଘର ବୁଲି ତାଙ୍କର ଡକୁମେଣ୍ଟେସନ ଅଛି। ସେ ଜଣେ ପ୍ରାଧ୍ୟାପକ, ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ପୂର୍ବତନ ନିର୍ଦ୍ଦେଶକ ଟ୍ରାଇବାଲ ୱେଲଫେୟାର ଓଡ଼ିଶାର। ଶ୍ରୀଯୁକ୍ତ ତାଙ୍କର ପୁସ୍ତକ ମାନ ପ୍ରଦାନ କଲେ ବହୁତ ତାଙ୍କର ଯୋଉ ସ୍ନେହ ପିପାସୁ ହୃଦୟ, ତେଣୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଡକ୍ଟର ଅନନ୍ତ ଚରଣ ସାହୁ।
ଶ୍ରୀଯୁକ୍ତ ସୂର୍ଯ୍ୟ
ଏଇଟି ପୁସ୍ତକ, 80 ଖଣ୍ଡ ପୁସ୍ତକର ସେ ରଚୟିତା ଏବଂ ତାଙ୍କର ଏକ ପ୍ରକାଶନୀ ସଂସ୍ଥା ଅଛି, ସୂର୍ଯ୍ୟ ପ୍ରକାଶନୀ, ଉମା ପ୍ରକାଶନୀ, ସାଧବ ପତ୍ରିକାର ମୁଦ୍ରଣ କରନ୍ତି ଏବଂ ତାଙ୍କର ଗୋଟେ 1000 ପୃଷ୍ଠାର ବହି ଅଛି, ଅମୃତବାଣୀ ନାମକ ପୁସ୍ତକ ଅଛି। ଆପଣମାନେ ସେ ବହି ଆସିଛି, ଆପଣମାନଙ୍କୁ ନିବେଦନ କରୁଛି, ଅନୁଷ୍ଠାନ ତରଫରୁ ଖଣ୍ଡେ ଖଣ୍ଡେ କିଣିନେବେ। ଡକ୍ଟର ସୂର୍ଯ୍ୟନାରାୟଣ ବେହେରା ମହୋଦୟ।
ବର୍ତ୍ତମାନ ମହେନ୍ଦ୍ରୀ ସାହୁ ମହୋଦୟଙ୍କୁ ସେ ସମ୍ମାନିତ କରିବେ, ଶ୍ରୀମତୀ ମାହେନ୍ଦ୍ରୀ ସାହୁ ମହୋଦୟା।
ଶ୍ରୀଯୁକ୍ତ ଶ୍ରୀମତୀ ଟିକୁଲି ସାହୁ, ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କ ଧର୍ମପତ୍ନୀ। ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ ଜଣେ ଥିଲେ ଦକ୍ଷ ସଂଗ୍ରାମୀ ଯୁବନେତା, ବଲାଙ୍ଗୀର ଜିଲ୍ଲାରେ ଚହଳ ସୃଷ୍ଟି କରୁଥିଲେ ଏବଂ ସେ ବହୁତ ଜାତିଭିତ୍ତିକ କାର୍ଯ୍ୟକ୍ରମରେ ଅଗ୍ରଭାର ହେଉଥିଲେ ଏବଂ ଜାତିମାନଙ୍କ ପାଇଁ ସମର୍ପିତ ଥିଲେ। ତାଙ୍କର ଧର୍ମପତ୍ନୀ ଶ୍ରୀଯୁକ୍ତ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ବିଧାୟକ ଟିଟଲାଗଡ଼, ଜଣେ ସମାଜସେବୀ ଏବଂ ବର୍ତ୍ତମାନ ଏମଏଲଏ ଅଛନ୍ତି, ଜନସାଧାରଣଙ୍କର ସେବା କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ବି ସେ ପୁଣି ଥରେ ଏହି ଓଡ଼ିଶା ରାଜନୀତିକ ଆକାଶରେ ଉଜ୍ଜଳମାନ ତାରା ହେବେ, ଏହି ଆଶା କରୁଛି ଶ୍ରୀମତୀ ଟୁକୁନି ସାହୁ ମହୋଦୟ।
ଧନ୍ୟବାଦ କୁଳମଣି ବାବୁ।
11 ଘଣ୍ଟା ପରିଶ୍ରମ କରିକି ସେ କାରରେ ବସିକି ଆସିଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, କୁବେର ଧର୍ମଶାଳା ପୁରୀ। ଆମ ଜାତିର ଏକ ଧର୍ମଶାଳା ଅଛି, କୁବେର ଧର୍ମଶାଳା ନାମରେ ପୁରୀର ଦକ୍ଷିଣ ଦ୍ୱାରରେ ଅଛି। ସେ ଆଜ୍ଞା ତାଙ୍କର ସବୁବେଳେ ସେଠି ରହିଛନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି। ଯେଉଁ ଜାତି ବନ୍ଧୁମାନେ ଯିବେ, ସେମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ସେ ସାର୍ ଆମ ଘର କୋଠରୀ ଯୋଗାଇ ଦେବେ ଏବଂ ସେ ସାର୍ଙ୍କ ସବୁବେଳେ ସ୍ନେହ ପିପାସୁ। ଆପଣ ଗୋଟିଏ କଲ୍ କଲେ ଆପଣଙ୍କର ରୁମ୍।
ପୂର୍ଣ୍ଣ ଅତିଥି ଯିଏକି ଆମ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ମହୋଦୟା, ସେ କୃପାବଶତଃ ଦଣ୍ଡାୟମାନ ହେବେ ଏବଂ ତାଙ୍କୁ ପରିଚିତ କରାଇବେ ସତ୍ୟ ଭାଇ ଓ ତାଙ୍କୁ ଉପଢୌକନ ପ୍ରଦାନ କରିବେ ଶ୍ରୀମତୀ ଜାହ୍ନବୀ ସାହୁ ରୁପୁରା।
ଜୟ ମା ଚଣ୍ଡୀ ସମଲେଇ। ବାସ୍ତବିକ ନମିତା ରାଣୀ ସାହୁ ସେ ଆମ ଜାତିର, ଆମ ଅନୁଷ୍ଠାନର ତଥା ସେ ଅନେକ ଥର ବିଜେପି ମୋର୍ଚ୍ଚା ରାଜ୍ୟ ସଂଯୋଜିକା, ରାଜ୍ୟ ସଭାପତି ମଧ୍ୟ ଥିଲେ। ବର୍ତ୍ତମାନର ସେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା। ସେ ଆମ ଜାତିର କୀର୍ତ୍ତି। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଜାହ୍ନବୀ ସାହୁ। କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ଆଜ୍ଞା ଅଛନ୍ତି ବର୍ତ୍ତମାନର ଜିଲ୍ଲା ଶ୍ରୀଯୁକ୍ତ ପାଣ୍ଡବ ସାହୁ। ଆପଣମାନେ ଜାଣିଥିବେ, ତାଙ୍କ ଘର ବଲାଙ୍ଗୀର, କିନ୍ତୁ ସେ ଉଣାଅଧିକେ କଳାହାଣ୍ଡି ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମରେ ସେ ଭାବେ ଜଡ଼ିତ ଏବଂ କଳାହାଣ୍ଡିର ସମସ୍ତ କାର୍ଯ୍ୟକ୍ରମରେ ସେ ନିଜକୁ ସମର୍ପିତ ମନୋଭାବ ରଖନ୍ତି। ହେ ମହୋଦୟ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଏହି ମଞ୍ଚ ଆପଣଙ୍କୁ ସୁସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଆପଣଙ୍କର ସେଇ ଆଶୀର୍ବାଦଟି ସବୁଦିନ ପାଇଁ ଏ ମଞ୍ଚ ତତ୍ପରତା ଆଣିବ ଏବଂ ଉଜ୍ଜୀବିତ କରିବ।
ବର୍ତ୍ତମାନ ମୁଁ ଅନୁରୋଧ ମହୋଦୟ, ସେ ବର୍ତ୍ତମାନ ପହଞ୍ଚୁଛନ୍ତି, ତାଙ୍କୁ ମଞ୍ଚ ଉପରକୁ ମୁଁ କୁଳ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ନେଇ ମଞ୍ଚାସୀନ କରାଇବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ମହୋଦୟ।
ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ।
ଆପଣମାନେ ଜାଣିଥିବେ, ସେ ବର୍ତ୍ତମାନର ଆମ ଜିଲ୍ଲା ସମ୍ପାଦକ ଅଛନ୍ତି, ବଲାଙ୍ଗୀର ଜିଲ୍ଲା ସମ୍ପାଦକ ସାହୁ ସମାଜର, ଏବଂ ସେ ବିଗତ ଦିନରେ ସେ ଜଣେ ପ୍ରାଧ୍ୟାପକ ମଧ୍ୟ ଏବଂ ସେ ବିଗତ ଦିନରେ ଆମ ସମାଜ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଆମର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ। କଳାହାଣ୍ଡି, ସୁଦୂର ଭୁବନେଶ୍ୱରରୁ କଳାହାଣ୍ଡି ଆସିଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ କରିବେ ଏହି ସମାଜର ଉପସଭାପତି ଶ୍ରୀଯୁକ୍ତ ଉତ୍କଳମଣି ସାହୁ ମହୋଦୟ, ସେ ଦଣ୍ଡାୟମାନ ହେବେ ଏବଂ ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ
ଆପଣ କଳାହାଣ୍ଡି ଜିଲ୍ଲା ତୈଳିକ ବୈଶ୍ୟ ସାହୁ ସମାଜର ମଉଡ଼ମଣି ଭାବେ ସଭାପତିତ୍ୱ ପଦରେ ଉପସଭାପତି ଭାବେ ରହି ଅନେକ କାରୁକାର୍ଯ୍ୟ କରିଆସିଛନ୍ତି। ଦୀର୍ଘ ଦିନର ଏଇ ମହାନତା ଏବଂ ଆପଣଙ୍କର ପରିଶ୍ରମ ଆମକୁ ଆଜି ହିଁ ବଜାୟ ରଖିଛି। ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସେ ସମାଜସେବୀ, ଆପଣ ଦେଖିଥିବେ ଉଣାଧିକେ ଆମ କଳାହାଣ୍ଡି କାହିଁକି, କଳାହାଣ୍ଡି ବାହାରେ ମଧ୍ୟ ଯୋଉଠି ଏକ ସମାଜ ହୁଏ, ସେ ନଥିଲେ ବୋଧେ ସମାଜ ଖାଁ ଖାଁ ଲାଗେ। ଆସନ୍ତୁ, ସେଇ ମହାନ ବ୍ୟକ୍ତିକୁ ଆମେ ଆଜି ଏଇ ମଞ୍ଚରେ ପାଇଛେ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ହୁଳହୁଳି ଦିଅନ୍ତୁ ମା ମାନେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ
ସେ ରାଜ୍ୟସ୍ତରୀୟ କର୍ମୀ ଅନେକ ଥର ଥିଲେ, ତାଙ୍କୁ ଏହି ମଞ୍ଚ ସୁସ୍ୱାଗତ ଜଣାଉଛି। ଆଗାମୀ ଦିନରେ ଏହି ସମାଜ ପାଇଁ ସେ ଜଣେ କିମ୍ବଦନ୍ତୀ ପୁରୁଷ ହୋଇ ରହିବା ପାଇଁ ଆମର ନିବେଦନ ଏବଂ ଧନ୍ୟବାଦ ଅର୍ପଣ କରୁଛି।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ, ସେ ଦଣ୍ଡାୟମାନ ହେବେ।
ଦେଖୁଛନ୍ତି, ଏହି ସମାବେଶକୁ ଉଜ୍ଜୀବିତ କରିଛନ୍ତି। ହେ ମହୋଦୟ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ କାମନା କରୁଛୁ। ଏହି ମଞ୍ଚ ସୁସ୍ୱାଗତ ଜଣାଉଛି।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଉମାକାନ୍ତ ସାହୁ ମହୋଦୟଙ୍କୁ, ସେ ଦଣ୍ଡାୟମାନ ହେବେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ସୁରେନ, ତାଙ୍କୁ ସମ୍ମାନିତ କରିବା ପାଇଁ ଭବାନୀ ସାହୁ, ସାଇଦଲଙ୍ଗା।